ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଓଡ଼ିଶାରେ 84 ସେଣ୍ଟର, 37,000ରୁ ଅଧିକ ପରୀକ୍ଷାର୍ଥୀ। ସମସ୍ତ ଛାତ୍ରଛାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ପଜିଟିଭ୍ ଆସିଲେ ହଲ୍କୁ ଏଣ୍ଟ୍ରି ମନା। ଗୃହମନ୍ତ୍ରୀ ଅମିତ ଶାହା ପୁଣି ଅସୁସ୍ଥ। ଶ୍ୱାସକ୍ରିୟାରେ ଯନ୍ତ୍ରଣା ଯୋଗୁଁ ବିଳମ୍ବିତ ରାତିରେ ହସ୍ପିଟାଲରେ ଭର୍ତ୍ତି। ଏମ୍ସ ଡାକ୍ତରୀ ଟିମ୍ କରୁଛନ୍ତି ଚିକିତ୍ସା। 12 ଦିନ ପୂର୍ବରୁ ମେଡିକାଲରୁ ହୋଇଥିଲେ ଡିସଚାର୍ଜ। ବଢୁଛି କରୋନା ସୁସ୍ଥତା ହାର। ମେ ମାସରେ ଥିଲେ 50,000, ଏବେ 36 ଲକ୍ଷରୁ ଅଧିକ। ପ୍ରତିଦିନ 70,000ରୁ ଅଧିକ ହେଉଛନ୍ତି ସୁସ୍ଥ। ଆକ୍ଟିଭ କେସ୍ ଠାରୁ ପ୍ରାୟ 4 ଗୁଣା। ରାଜ୍ୟରେ 78.47% ଆରୋଗ୍ୟ। ସିଟି ଅଞ୍ଚଳରେ ନାବାଳିକା ଗଣଦୁଷ୍କର୍ମ ମାମଲା। ଏଯାଏ ଅଭିଯୁକ୍ତକୁ ଗିରଫ କରିପାରିନି କମିଶନରେଟ୍ ପୋଲିସ। ଏଣେ ଆଗୁଆ ଜାମିନ ପାଇଁ ହାଇକୋର୍ଟ ଗଲେ ଓଟିଭିର ଦୁଇ କର୍ମଚାରୀ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ଗର୍ଲଫ୍ରେଣ୍ଡ ରିୟା ଓ ସୌଭିକକୁ ଯୋଗାଉଥିବା ଡ୍ରଗ୍ସ ପେଡଲର ଗିରଫ। ଖୁବ୍ ଶୀଘ୍ର ବଡ଼ ଗ୍ୟାଙ୍ଗର ହେବ ପର୍ଦ୍ଦାଫାଶ। ସେପଟେ ମହାରାଷ୍ଟ୍ର ରାଜ୍ୟପାଳଙ୍କୁ ଆଜି ଭେଟିବେ କଙ୍ଗନା।